ଡ୍ରଗ୍ ଇନ୍ସପେକ୍ଟର ଓ ପୋଲିସ ପକ୍ଷରୁ ଔଷଧ ଦୋକାନ ଯାଞ୍ଚ। ବ୍ୟାସନଗରର ବହୁ ଦୋକାନ ଯାଞ୍ଚ କଲେ ଅଧିକାରୀ। କୋଭିଡ ଆଳରେ ଔଷଧ କଳାବଜାରି ରୋକିବାକୁ ପ୍ରୟାସ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ବିଭିନ୍ନ ଔଷଧ ଦୋକାନଗୁଡ଼ିକୁ ଯାଞ୍ଚ କରିଛନ୍ତି ଡ୍ରଗ୍ ଇନ୍ସପେକ୍ଟର। ବେଆଇନ ଔଷଧ ଓ ଷ୍ଟକ୍ ଥିବା ଔଷଧର ଯାଞ୍ଚ କରାଯାଇଛି। ସରକାରଙ୍କ ନିଷ୍ପତ୍ତି ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡ୍ରଗ୍ସ ଇନ୍ସପେକ୍ଟର ହରପ୍ରିୟା ମଲ୍ଲିକ ଓ ଯାଜପୁର ରୋଡ ପୋଲିସର ମିଳିତ ସହଯୋଗରେ ପୌରାଞ୍ଚଳରେ ଥିବା ବିଭିନ୍ନ ଔଷଧ ଦୋକାନଗୁଡ଼ିକୁ ଯାଞ୍ଚ କରାଯାଇଛି। ମୁଖ୍ୟତଃ ଦୋକାନରେ ଷ୍ଟକ୍ ରେକର୍ଡ ଅନୁଯାୟୀ ଔଷଧ ଅଛି କି ନାହିଁ, କୌଣସି ବେଆଇନ ଔଷଧ ରହିଥିବା ଆଦି ଚେକିଂ କରାଯାଇଛି। ଏହି ଅଞ୍ଚଳର ବସଷ୍ଟାଣ୍ଡ, ବ୍ୟାଙ୍କ ଷ୍ଟ୍ରିଟ୍ ଓ ଷ୍ଟେସନ ନିକଟରେ ଥିବା ଔଷଧ ଦୋକାନଗୁଡ଼ିକୁ ଯାଞ୍ଚ କରାଯାଇଛି। ତେବେ ସମସ୍ତ ଔଷଧ ଦୋକାନର ଷ୍ଟକ୍ ଅନୁଯାୟୀ ମାଲ ଥିବା କହିଛନ୍ତି ଯାଞ୍ଚ କରିଥିବା ଅଧିକାରୀ। କରୋନା ସମୟରେ ଔଷଧର କଳାବଜାରୀ ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହି ଯାଞ୍ଚ କରାଯାଉଛି ବୋଲି ଡ୍ରଗ୍ ଇନ୍ସପେକ୍ଟର କହିଛନ୍ତି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।